ପରିଚୟ ପ୍ରିମିୟର ସିଲଭର ସିଟି ସଙ୍ଗମ ହଲରେ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଆୟୁଷ୍ମାନ ସାହୁ ଆଉ ମୁଁ ଏଇ ପରିଚୟରେ ଗୋଟେ ସାନ ବାବୁର ରୋଲ୍ କରିଛି। ଆଉ ଆଶା କରୁଛି କି ଆପଣ ଫିଲ୍ମକୁ ବହୁତ ଭଲ ପାଇବା ଦେବେ ଆଉ ଏ ଫିଲ୍ମରେ ବହୁତ କିଛି ଶିଖିବାକୁ ଅଛି। ଆଉ ଆପଣ ନିଶ୍ଚିତ ଆସନ୍ତୁ ଦେଖିବାକୁ।
କେତେ ଖୁସି ଦେଲା ଏ ସିନେମାଟି?
ଆଉ ବହୁତ ଖୁସି ଥିଲା ଏ ସିନେମାଟି।
ଆଚ୍ଛା, ବଡ଼ ହେଲେ ହିରୋ ହବନି? ବଡ଼ ହେଲେ ହିରୋ ହବ?
ଆଜ୍ଞା।
କାହାର ହିରୋଇନ ହବ କହିଲ? କିଏ ତମର ହିରୋଇନ କିଏ ହବ?
ମୋ ହିରୋଇନ୍ ଯିଏ ଜୁନିୟର ହିରୋଇନ୍ ଥିବ, ସିଏ ବଡ଼ ହେଲେ ହିରୋଇନ୍ ହେବ କି ନାହିଁ ସେଟା ମୁଁ କହିପାରିବିନି, କିନ୍ତୁ ମୁଁ ଫୁଲ୍ ଚେଷ୍ଟା କରିବି ମୁଁ ହିରୋ ହେବି।
ହିରୋ ହବ। ମାନେ କୋଉ ଭଳିଆ ହିରୋ ହବ?
ବ୍ଲକବଷ୍ଟର ହିରୋ।
ମାନେ ବାବୁସାନ, ଅନୁଭବ, ବହୁତ ସାରା ହିରୋ ଅଛନ୍ତି।
ବାବୁସାନ ଭଳିଆ ହିରୋ।
ବାବୁସାନ ଭଳିଆ। ତାଙ୍କ ସେ ତ ଗୀତ ଗାଆନ୍ତି, କାଇଁ ବାବୁସାନ ଭଳିଆ କାଇଁ ହବ? କ'ଣ ଭଲ ଲାଗେ ବାବୁସାନଙ୍କର?
ବାବୁସାନ ସାର୍ଙ୍କର ମୋତେ ଆକ୍ଟିଂ ବହୁତ ବଢ଼ିଆ ଲାଗେ। ତାଙ୍କର ଯେଉଁ ପିକ୍ଚର୍ସ କରିକି ଆସେ, ମୋତେ ସେଟା ବି ବଢ଼ିଆ ଲାଗେ।
ସବୁ ଫିଲ୍ମ ବାବୁସାନଙ୍କର ଦେଖ। ଅନୁଭବ ଭଳିଆ ହିରୋ ହବନି?
ମୋତେ ବାବୁସାନ ଭଳିଆ ଭଲ ଲାଗେ।
ବାବୁସାନ ଭଳିଆ ଅଛି। ଆଚ୍ଛା, ଶିବାନୀ, ଭୂମିକା, କାହାର ହିରୋ ହବ?
ମୁଁ ଭୂମିକା ଦିଦିଙ୍କ ହିରୋ ହେବି।
ଭୂମିକା ବଡ଼ ହେଲେ। ଆଚ୍ଛା, ଦର୍ଶକମାନଙ୍କୁ କ'ଣ କହିବେ ସିନେମା ଦେଖିବା ପାଇଁ?
ଦର୍ଶକମାନଙ୍କୁ କହିବି କି ଆପଣ ନିଶ୍ଚିତ ଆସିକି ଦେଖନ୍ତୁ ଆଉ ବହୁତ ଭଲ ପାଇବା ଦିଅନ୍ତୁ। ଏଇ ଫିଲ୍ମଟା ଯେହେତୁ ବହୁତ ଲଙ୍ଗ୍ ଟାଇମ୍ ପରେ ରିଲିଜ୍ ହେଇଛି, ତେଣୁ ଏଥିରେ ବହୁତ କିଛି ଶିଖିବାକୁ ବି ଅଛି। ଆପଣ ଭିଜିଟ୍ କରନ୍ତୁ ଆଉ ବହୁତ ଏନ୍ଜୟ କରନ୍ତୁ।
ମ୍ୟାଡ଼ାମ୍, କେମିତି ଲାଗିଲା ପରିଚୟ ମୁଭି?
ଫାଷ୍ଟ ତ ଜୟ ଜଗନ୍ନାଥ, ମୋ ସମସ୍ତଙ୍କୁ ପ୍ରଣାମ। ଆଉ ଆଜି ମୁଁ ମୁଭି ଦେଖିବାକୁ ଆସିଥିଲି, ମୋତେ ବହୁତ ବଢ଼ିଆ ଲାଗିଲା ଆଉ ମୁଭିଟା ବହୁତ ଭଲ ହେଇଛି। ହଁ, ହୁଏତ ଟିକେ ଓଲ୍ଡ ଲାଗିପାରେ ଆପଣମାନଙ୍କୁ, କିନ୍ତୁ ଏଇଟା ଆପଣମାନେ ସମସ୍ତେ ଆସନ୍ତୁ ହଲ୍କୁ ଦେଖିବାକୁ, କାହିଁକିନା ବହୁତ ବଢ଼ିଆ ହେଇଛି ମୁଭିଟା ଆଉ ମୋତେ ତ ବହୁତ ବଢ଼ିଆ ଲାଗିଲା ଦେଖିକି।
କ'ଣ ପାର୍ଟ, କାହା ଅଭିନୟ ବେଶୀ ଭଲ ଲାଗିଲା?
ଅଭିନୟ ସବୁଠାରୁ ଗୋଟେ ମାନେ ଏଇଠି ଦର୍ଶାଉଛି ଗୋଟେ ଛୁଆର।